ପୁଣି ଥରେ ଆସନ୍ତୁ ଶୁଣିନେବା ପୋଲିସ କମିଶନର ପୁରା ଘଟଣାକୁ ନେଇ କ'ଣ କହିଥିଲେ।
ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେ କୁ 22 ବର୍ଷ ପରେ ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ଯେ ସେ ମରିଗଲାଣି ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। 3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଯେ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବି ଭ୍ୟାଲିରେ ରହୁଛି, ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୁଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ। ଜାଣିଲୁ ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ। ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିବ ନାହିଁ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ, କାରଣ ଆମ୍ବିଭାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ।
ତେବେ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ 22 ବର୍ଷ ପରେ ପୋଲିସକୁ ଏହି ସଫଳତା ମିଳିଛି। ଓଡ଼ିଶା ପୋଲିସ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବାରେ ସଫଳ ହୋଇଛି। ଏହାକୁ ନେଇକି ଲଗାତାର ଆଲୋଚନା କରାଯାଉଛି ଏବଂ।
ତ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଅମିୟ ଭୂଷଣ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ 22 ବର୍ଷ ଧରି ଯେଉଁ ଅଭିଯୁକ୍ତ ଆତ୍ମଗୋପନ କରିଥିଲା, ମୁଖ୍ୟ ଅଭିଯୁକ୍ତ ଏ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ, ତାକୁ ରାଜ୍ୟ ପୋଲିସ ଧରି ପାଇଛି ଏବଂ ଆଜି ଏ ବିଷୟରେ ପୋଲିସ କମିଶନର ସବିଶେଷ ଗଣମାଧ୍ୟମକୁ କହିଛନ୍ତି। ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏହା ଏକ ବଡ଼ ସଫଳତା ଏବଂ ଏକ ବଡ଼ ଉଦାହରଣ ମଧ୍ୟ ଅନ୍ୟ ପୋଲିସ ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି କି? 1999 ଜାନୁଆରୀ 9 ତାରିଖରେ ଏ ଲୋମହର୍ଷଣକାରୀ ଘଟଣା ବା ବହୁ ଚର୍ଚ୍ଚିତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଏ ବାବଦରେ ଲଗାତାର ଭାବରେ ଆମର ସ୍ୱତନ୍ତ୍ର କଭରେଜ ଜାରି ରହିଛି। ତତ୍କାଳୀନ ପୋଲିସ ଡିଜି ଆମ ସହିତ ରହିଛନ୍ତି ଅମିୟ ଭୂଷଣ ତ୍ରିପାଠୀ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ କାର୍ଯ୍ୟକାଳ ସମୟରେ ଯେଉଁ ଘଟଣା ଘଟିଥିଲା 22 ବର୍ଷ ପରେ, ସେଥିରେ ମୁଖ୍ୟ ଅଭିଯୁକ୍ତ ଆଜି ଗିରଫ ହୋଇଛି ଏବଂ ରାଜ୍ୟ ପୋଲିସକୁ ଇଏ ଏକ ବଡ଼ ସଫଳତା, କମିଶନରେଟ୍ ପୋଲିସକୁ।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, କମିଶନରେଟ୍ ପୋଲିସକୁ ଇଏ ବଡ଼ ସଫଳତା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି।
ହଁ, ମୋ ଭଏସ ଶୁଣିପାରୁଛନ୍ତି ତ?
ଆଜ୍ଞା।
ହଁ, ଏଇ ଯୋଉ କାଲି ସେ ଅଞ୍ଜନା ମିଶ୍ର ତାଙ୍କର ଗୋଟେ ମାସ୍ ରେପ୍ ଘଟଣା ଘଟିଥିଲା 1999 ମସିହାରେ, ସେତେବେଳକୁ ତିନୋଟି ଏକ୍ୟୁଜରୁ 2 ଜଣ ଏବସ୍କଣ୍ଡ କରିଥିଲେ, ଆଉ ଜଣେ 2 ଜଣ ଧରା ପଡ଼ିଥିଲେ, ଜଣେ ଏବସ୍କଣ୍ଡ କରିଥିଲା। ତାକୁ କାଲି ଧରିଛନ୍ତି।
ସେ ଖବର ମତେ ସୁଧାଂଶୁ ଷଡ଼ଙ୍ଗୀ ଦେଲେ। ଏଇଟା ଶୁଣିକିରି ମତେ ଭାରି ଖୁସି ଲାଗିଲା, କାରଣ ମୁଁ ଯେତେବେଳେ ଡିଜି ଥିଲି, ମୁଁ ଯେତେବେଳେ ପୋଲିସ ଓଡ଼ିଶା ଥିଲି, ସେତେବେଳେ ଅଞ୍ଜନା ମିଶ୍ରଙ୍କ ଘଟଣା ଘଟିଥିଲା ଏବଂ ସେତେବେଳେ ବହୁତ ରାଜନୈତିକ ଝଡ଼ଝଞ୍ଜା ଉଠିଥିଲା। ଏବଂ ତାପରେ ପରେ ଅଞ୍ଜନା ମିଶ୍ର ସେ ଯୋଉ କେସ୍ ଫେସ୍ ହେଲା, ସିବିଆଇ କେସ୍ ହେଲା, ତ ଦିନେ ସେ କଟକ ଫେରିଲା ବେଳକୁ ରାତିରେ ତାଙ୍କୁ ମାସ୍ ରେପ୍ ହେଲା। ମାସ୍ ରେପ୍ ହେଲା ପରେ ଦି ଜଣ ଏବସ୍କଣ୍ଡ କଲେ, ଆଉ ବାକି ଦି ଜଣ, ସରି, ଦି ଜଣ ଧରା ପଡ଼ିଲେ। ବାକି ଜଣେ ଯେ ଏବସ୍କଣ୍ଡ କଲା, କାଲି ଧରା ପଡ଼ିଲା। ଏ ଭୁବନେଶ୍ୱର ପୋଲିସ ତାକୁ ସେମାନଙ୍କୁ ଆରେଷ୍ଟ କରିଛି। ଇଏ ଅତି ପୋଲିସର ଅତି ପ୍ରଶଂସନୀୟ କାମ ଯେ 20 ବର୍ଷ, 20-21 ବର୍ଷ ପରେ ଯୋଉ ନିର୍ଦ୍ଦିଷ୍ଟ ଯୋଉ ଏକ୍ୟୁଜ ତାକୁ ପୋଲିସ ଧରି ପାରିଲେ।
ଏ ବିବନ ବିଶ୍ୱାଳକୁ ଧରିବା ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ସେତେବେଳେ କଣ ଚେଷ୍ଟା କରାଯାଇଥିଲା, କିଭଳି ଚେଷ୍ଟା କରାଯାଇଥିଲା?
ହ୍ୟାଲୋ।
ଶ୍ରୀଯୁକ୍ତ ତ୍ରିପାଠୀ, ବିବନ ବିଶ୍ୱାଳକୁ ଧରିବା ପାଇଁ ସେତେବେଳେ କିଭଳି ଚେଷ୍ଟା କରାଯାଇଥିଲା?
ସେତେବେଳେ ମୁଁ ଜଷ୍ଟ ରିଟାୟାର କରିସାରିଥିଲି। ତାପରେ ବହୁତ ଚେଷ୍ଟା ହେଇଛି, ପୋଲିସ ନିଶ୍ଚୟ ଚେଷ୍ଟା କରିଥିଲା, କାରଣ ଦି ଜଣଙ୍କୁ ଯେତେବେଳେ ଧରିଛି, ଆଉ ଏ ତୃତୀୟ ଏକ୍ୟୁଜକୁ ଧରିବା ପାଇଁ କେତେ ଚେଷ୍ଟା କଲା ନ କଲା ସେ ବିଷୟରେ ବର୍ତ୍ତମାନ ମୁଁ ମତ ଦେଇପାରିବିନି। କିନ୍ତୁ ନିରୁଦ୍ଦିଷ୍ଟ ହେଇକି ଥିଲା ବୋଲି ମୁଁ ଖବର ପାଇଲି ଏବଂ କାଲି ଖବର ପାଇଲି ଯେ ତାକୁ ପୋଲିସ ଗିରଫ କରିଛି। ସେ ପୋଲିସ ଯେ ଗିରଫ କରିଛି ସେଟା ଗୋଟେ ଅତି ଖୁସିର ଖବର ଏବଂ ସେଥିପାଇଁ ମୁଁ ଭୁବନେଶ୍ୱର ପୋଲିସକୁ ଧନ୍ୟବାଦ ଦଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଏଥିରୁ ପ୍ରମାଣିତ ହେଲା ଆଇନର ହାତ ଲମ୍ବା, ଚୋର ବା ଅପରାଧୀ ଯେତେ ଚାଲାକ ଚତୁର ହଉନା କାହିଁକି, ଯେତେ ସମୟ ଲାଗୁନା କାହିଁକି, ସେ କେବେ ନା କେବେ ପୋଲିସ ହାତରେ ଧରା ପଡ଼ିବ।
ଏ ଯେ ଏଇ ଯାହା କହନ୍ତି ଯେ ଅପରାଧ କଲେ ଦି ଆର୍ମସ, ଯୋଉ ଆଇନର ହାତ ହଉଛି ବହୁତ ଲମ୍ବା। ଅପରାଧ କଲେ ଆପଣ ଥୋଡ଼େ ଦିନ ବଞ୍ଚିଯିବେ, ଥୋଡ଼େ ଦିନ ଖସି ଯାଇପାରିବେ, କିନ୍ତୁ ଏକ ସମୟ ଆସିବ ଯେତେବେଳେ ଆଇନ ଆପଣଙ୍କୁ ଧରିବ। ଏଇଟା ପୋଲିସ ଧରିପାରିଲା, ସେଟା କେବଳ ପୋଲିସ ପାଇଁ ନୁହେଁ, ପବ୍ଲିକ ଜନତାଙ୍କ ପାଇଁ ମଧ୍ୟ ଖୁସି ହେବାର କଥା ଏବଂ ସରକାର ମଧ୍ୟ ପୋଲିସକୁ ଏ ଦିଗରେ ପ୍ରୋତ୍ସାହନ ଦେବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଅଭିଜ୍ଞତା କଣ କହୁଛି, ଅନୁଭୂତି କଣ କହୁଛି? କାହିଁକି ନା ବିବନ ବିଶ୍ୱାଳ ଭଳିଆ ଅଭିଯୁକ୍ତ ଯିଏକି ଏ ଘଟଣାରେ ପ୍ରାଇମ୍ ଆକ୍ୟୁଜ, ମାଷ୍ଟର ମାଇଣ୍ଡ ଏବଂ 22 ବର୍ଷ ପରେ ଯିଏ ଧରା ପଡ଼ିଛି, ସିଏ ଆତ୍ମଗୋପନ କରିକି ଲୋନାବୁଲାରେ ରହିବା ଏବଂ ପୁରା ନାଁ ପରିବର୍ତ୍ତନ କରି ଜଳନ୍ଧର ସ୍ୱାଇଁ ରଖିବା ଏବଂ ଇଏ ପୁରାପୁରି ଟପ୍ ଅପରେସନ ଥିଲା ପୋଲିସ ପାଇଁ ତାକୁ ଧରିବା।
ମୁଁ ଟେଲିଫୋନରେ ମୁଁ ଟିକେ ମୋ ଶୁଣିବାରେ ଅସୁବିଧା ହଉଛି, ଆପଣ କାଟି ଦିଅନ୍ତୁ ବରଂ ଏଇ ପୋର୍ସନଟା। ମୁଁ ଟିକେ ନ ଶୁଣିବାରୁ ମୁଁ କିଛି କମେଣ୍ଟ ଦେଇପାରୁନି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ,
ଏ ପ୍ରଶ୍ନ କାଟି ଦିଅନ୍ତୁ। ମୁଁ ଯେତିକି କହିଲି ଆପଣ ସେତିକି ହାଇଲାଇଟ କରନ୍ତୁ।
ଆଜ୍ଞା।
ହଁ।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅମିୟଭୂଷଣ ତ୍ରିପାଠୀ, ପୂର୍ବତନ ବା ତତ୍କାଳୀନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି ସେହି ସମୟରେ ଏହି ଘଟଣାକୁ ନେଇକି ଚର୍ଚ୍ଚା କରାଯାଇଥିଲା, ଯଦିଓ ଆଜି ପୋଲିସ କମିଶନର ସୂଚନା ଦେଇଛନ୍ତି ଏବଂ କମିଶନରେଟ୍ ପୋଲିସ ତରଫରୁ ସଫଳତା ମିଳିଛି, ତେଣୁ ତାକୁ ମଧ୍ୟ ନେଇ ଆଶ୍ୱସ୍ତ ପ୍ରକାଶ କରିଥିଲେ ଏବଂ ଅନେକ ଅଧିକ ଖୁସି ବ୍ୟକ୍ତ କରିଥିଲେ ପୂର୍ବତନ ପୋଲିସ ଡିଜି ବା ତତ୍କାଳୀନ ପୋଲିସ ଡିଜି।